ଯା ଯା ଯା।
ଆରେ ରୁହ, କାଇଁ ବିନା କହିକି ଫେରିକି ଯାଉଛ?
ଥାନାକୁ ଆସିଲେ ଛାତ୍ରଛାତ୍ରୀ ଆଉ ପୋଲିସ ସେମାନଙ୍କୁ ସାଇବର ସଚେତନତାର ବାର୍ତ୍ତା ଦେଇ ଅପରାଧିକ କାର୍ଯ୍ୟକଳାପରୁ ସେମାନେ ଓ ତାଙ୍କ ପରିବାର ଲୋକମାନେ କିପରି ସୁରକ୍ଷିତ ରହିପାରିବେ, ସେ ନେଇ ଅବଗତ କରାଇଛନ୍ତି। ଆଜିର ଡିଜିଟାଲ ଦୁନିଆରେ ଭଲ ଓ ଖରାପ ପ୍ରଭାବ ସମ୍ପର୍କରେ ବାଳକ ବାଳିକାମାନଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ଥାନା ପରିସରରେ ଆୟୋଜନ ହୋଇଥିଲା ଜୋଭେଣ୍ଟିକା କାର୍ଯ୍ୟକ୍ରମ। ଏଥିରେ ଉପସ୍ଥିତ ଥିବା ପୁଲିସ ଅଧିକାରୀମାନେ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର, ଅନଲାଇନ ଗେମ୍, ରିଲ୍ସ ଓ ସ୍ମାର୍ଟଫୋନ୍ ପ୍ରତି ବଢୁଥିବା ଆସକ୍ତି କିପରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରଭାବିତ କରୁଛି, ସେ ନେଇ ସଚେତନତା ବାର୍ତ୍ତା ଦେଇଛନ୍ତି। ବିଶେଷ କରି ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ଅଜଣା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ, ସାଇବର ଠକେଇ ଓ ବ୍ୟକ୍ତିଗତ ତଥ୍ୟ ସେୟାର କରିବାର ଜଟିଳତା ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଏଥିସହିତ ମୋବାଇଲ ଫୋନକୁ ଖରାପ ଅଭ୍ୟାସର ମାଧ୍ୟମ ନ କରି ଶିକ୍ଷା ଓ ଜ୍ଞାନ ଅର୍ଜନରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଆମେ ଏମିତି ଷ୍ଟେପ୍ସ କ'ଣ ପାଇଁ ନେଲୁ? ଆମେ ଅନଲାଇନରେ ଫେସବୁକରେ ଗୁଡ଼ାଏ ଲୋକଙ୍କୁ ଆମେ ଫ୍ରେଣ୍ଡ ଯେ ବ୍ୟକ୍ତିଟା ଅଛି, ସିଏ ଜେନ୍ୟୁନ୍ କି ଫେକ୍ ଆମେ ଜାଣିପାରୁନୁ। ଠିକ ଅଛି, ତ ଆମେ ପ୍ରଥମେ ତ ଆମେ ବି
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।